ଆପଣଙ୍କର ମନେ ଥିବ, ପୂର୍ବ ଭିଡ଼ିଓରେ ମୁଁ ଗ୍ଲାଡିଓଲସର ତିନିଟା ବଲ୍ବ ଲଗେଇଥିଲି, ଗୋଟେ ପଲିଥିନରେ ଦେଖେଇଥିଲି ଭିଡ଼ିଓରେ। ସକାଳୁ ଉଠି ଦେଖେ ତ ଗୋଟେ ବଲ୍ବ ନାହିଁ। ତ କିଏ ରାତିରେ ଗାର୍ଡେନକୁ ଆସିକି ଏସବୁ ନେଇଯାଉଛି ଜାଣିବା ପାଇଁ ଜନ୍ତା ବସେଇଥିଲି। ଆଉ ଆଜି ସକାଳେ ଜନ୍ତାରେ ପଡ଼ିଛି ଗୋଟେ ବଡ଼ ମୂଷା। ମୂଷିକ ସାର୍ ରାତି ସାରା ଜନ୍ତା ଭିତରେ ପଡ଼ିକି ବହୁତ ଛଟପଟ ହେଲେଣି। ସେଥିପାଇଁ ସକାଳେ ତାଙ୍କ ଭୋକ ମେଣ୍ଟେଇବା ପାଇଁ ଗୋଟେ ବିସ୍କିଟ୍ ଖାଇବାକୁ ଦେଲି। କିନ୍ତୁ ସାର୍ଙ୍କର ଖାଇବାରେ ମନ ନାହିଁ, କେମିତି ବାହାରକୁ ବାହାରିବେ ସେଇ ଚେଷ୍ଟାରେ ଲାଗିଛନ୍ତି। ଏବେ ମୂଷିକ ସାର୍ଙ୍କୁ ନେଇକି ଦୂରରେ କୋଉଠି ଗୋଟେ ଛାଡ଼ି ଆସିବାକୁ ପଡ଼ିବ। ତାପରେ ଯାଇଥିଲି କଲରା ତୋଳିବା ପାଇଁ। କଲରା ତିନିଟା ମିଳିଗଲା, ତା ସାଙ୍ଗରେ ମନ୍ଦାର ଫୁଲ ବି ଦିଟା ମିଳିଥିଲା। ତାପରେ ଉପରକୁ ଆସିଥିଲି, କୁନ୍ଦୁରି ଗଛରୁ କେତେଟା କୁନ୍ଦୁରି ହେଇଥିଲା, ତାକୁ ତୋଳିବା ପାଇଁ। କୁନ୍ଦୁରି ଗୁଡ଼ା ବେଶୀ ବଡ଼ ସାଇଜର ହେଇନି, ବହୁତ ଛୋଟ ଛୋଟ ସାଇଜର ହେଇଛି। ତାପରେ ତୋଳିଥିଲି କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବି ଏବେ ବେଶୀ ହେଇନି, ସେମିତି ଅଳ୍ପ ଅଳ୍ପ ହେଇଛି, ସେଥିପାଇଁ ଚାରି ପାଞ୍ଚଟା ନେଇଥିଲି ବାସ୍ ସେମିତି ଖାଇବା ପାଇଁ। ତାପରେ ଧଳା ବାଇଗଣ ବି କେତେଟା ହେଇଯାଇଥିଲା, ତାକୁ ବି ନେଇଯାଇଥିଲି। ଯେତେ ଯାହା କଲେ ବି ବାଇଗଣ ଗଛକୁ ପୋକ କବଳରୁ ରକ୍ଷା କରିବା ଭାରି କଷ୍ଟ। ଆଜି ଯାଏଁ ଗୋଟେ ବି ବାଇଗଣ ମତେ ଭଲ କି ମିଳିଲାନି। ସେଇ ଦୁଃଖରେ ଭିଡ଼ିଓଟିକୁ ଏଇଠି ସାରି ଦଉଛି। ରହିଲି, ବାଏ ବାଏ।